ହ୍ୟାଲୋ ଭିଉଅର୍ସ, ନମସ୍କାର। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ବ୍ରାଣ୍ଡ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ସପ୍ତାହର ସେଇ ଦିନଟା ପୁଣି ଥରେ ପଳେଇ ଆସିଛି when we at Taste the Best eagerly wait to meet you all. ତ ଆଜିର ଏପିସୋଡ଼ କିଛି ସ୍ପେଶାଲ ହେବାକୁ ଯାଉଛି ଆଣ୍ଡ I can assure କି ଦୁଇଟି ଯାକ ଆଜି ଯେଉଁ ରେସିପିଜ୍ ହେବାକୁ ଯାଉଛି, ଯେଉଁଟା ଆମର ହୋମ୍ ସେଫ୍ କରିବାକୁ ଯାଉଛନ୍ତି, will cater to all your protein needs in a vegetarian way as well as in a non vegetarian way. ତ ଆପଣମାନଙ୍କୁ ହିଣ୍ଟ ତ ମିଳିଗଲାଣି। ସୋ ୱିଦାଉଟ୍ ଫର୍ଦର ଏଡୁ ଆମେ ଏପିସୋଡ଼ ଷ୍ଟାର୍ଟ କରିବା। ସିଧାସଳଖ ଯିବା ଆମର ହୋମ୍ ସେଫ୍ଙ୍କ ପାଖକୁ, ତାଙ୍କଠୁ ଜାଣିନେବା କି ତାଙ୍କର ଦୁଇଟା ରେସିପିଜ୍, ୱଣ୍ଡରଫୁଲ୍ ରେସିପିଜ୍ କ'ଣ ହେବାକୁ ଯାଉଛି। So come on, let's find out. ଆଜି ଆମେ ଫାଇନାଲି ଆସିକି ପହଞ୍ଚାଇଛୁ ଗଣେଶ ନଗର, ଗଣ୍ଡମୁଣ୍ଡା, ଭୁବନେଶ୍ୱରରେ ଆଉ ଆମ ସହିତ ଅଛନ୍ତି ଦୀପାଞ୍ଜଳି ma'am. Welcome to the show, ma'am.
ନମସ୍କାର।
ମ୍ୟାଡ଼ାମ୍, ଆଜି ଦୁଇଟା ରେସିପିଜ୍ ଆମ ଚ୍ୟାନେଲରେ ଶୋକେସ୍ କରିବାକୁ କ'ଣ କ'ଣ ଚୁଜ୍ କରିଛନ୍ତି?
ବିନା ତେଲରେ ମାଛ ଝୋଳ ଆଉ ସାହି ପନିର।
ଆଚ୍ଛା, ତାହେଲେ viewers, as I had already told you କି today's episode's recipes are going to cater to all your protein needs, ଖାଲି ନନ୍ ଭେଜିଟେରିଆନ୍ ୱେରେ ନୁହଁ, ଭେଜିଟେରିଆନ୍ ୱେରେ ବି। ତ ମ୍ୟାଡ଼ାମ୍, ପ୍ରଥମ ରେସିପିଟା ଆମର କ'ଣ ହେବାକୁ ଯାଉଛି?
ବିନା ତେଲରେ, ଜିରୋ ଅଏଲରେ ମାଛ।
ମାଛଟା। ତା ପାଇଁ ମ୍ୟାଡ଼ାମ୍ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଇଠି ରଖିଛନ୍ତି?
ମାଛ ଆଉ ଲୁଣ, ହଳଦୀ ଆଉ କଞ୍ଚା ଲଙ୍କା, ଆଉ ସେଇଟା ବଟା ହେଇଛି ପିଆଜ, ରସୁଣ, ଅଦା, ଟମାଟୋ।
ତାହେଲେ ଆମର ଏତିକି ଟିକେ ଇନଗ୍ରିଡ଼ିଏଣ୍ଟସରେ ଆମର ଗୋଟେ ରେସିପି ପୁରା ପ୍ରିପେୟାର ହେଇଯିବ?
ଆଜ୍ଞା।
କେତେ ଟାଇମ୍ ଲାଗିବ ମ୍ୟାଡ଼ାମ୍ ଏଇଟା, ଯେହେତୁ ଆମେ ତେଲ ବି ୟୁଜ୍ କରୁନେ ଏଥିରେ?
ଏଇଟା 15 ଟୁ 20 minute.
So that's quite interesting, viewers. ଆଉ ବହୁତ ହି ୟୁନିକଲି ଗୋଟେ ଫିଶ୍ ରେସିପି ଆଜି ଆମେ ଦେଖିବା, ଯେଉଁଥିରେ ତେଲ ୟୁଜ୍ ହେଉନି, ତାପରେ ବହୁତ ହ୍ୟାଣ୍ଡ ପିକ୍ଡ ଆମର ମସଲା ସେଥିରେ ୟୁଜ୍ ହେଉଛି, କଞ୍ଚା ମସଲା, ବିଲକୁଲ ବି ଗ୍ରାଉଣ୍ଡ ସ୍ପାଇସେସ୍, ଆମେ ପାଉଡର ସ୍ପାଇସେସ୍ ବି ୟୁଜ୍ କରୁନେ। ତ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ମ୍ୟାଡ଼ାମ୍।
ଆଜ୍ଞା।
ତାହେଲେ ମ୍ୟାଡ଼ାମ୍, ଆମେ ଷ୍ଟାର୍ଟ କରିବା ରେସିପିଟି। ମ୍ୟାଡ଼ାମ୍, ଏଇଠି ମାଛଟା ଯେଉଁ ନେଇଛନ୍ତି, ସେଟା କେଉଁ ମାଛ ନେଇଛନ୍ତି? କିଛି ସ୍ପେସିଫିକ୍ ଅଛି କି?
ଏଇଟା ରୂପା ଚାନ୍ଦି।
ରୂପା ଚାନ୍ଦି ମାଛ। ମ୍ୟାଡ଼ାମ୍, ଏଇ ହିଁ ମାଛଟାକୁ କାହିଁକି ଆପଣ ଚୁଜ୍ କଲେ?
ଏଥିରେ ମାନେ ଯେ ଓମେଗା 43, ଓମେଗା 3 ଅଛି।
ଆଚ୍ଛା, ତ ତାର ଯେଉଁ ନ୍ୟୁଟ୍ରିସନାଲ ଆମର ଯେଉଁ କଣ୍ଟେଣ୍ଟ ଅଛି, ସେଇପାଇଁ ଏଇ ସ୍ପେସିଫିକ୍ ମାଛରେ ହିଁ ଏ ରେସିପିଟା ଆପଣ ଚୁଜ୍ କରିଛନ୍ତି।
ଜଣେ ସୁସ୍ଥ ମସ୍ତିଷ୍କ ପାଇଁ ଏଇଟା ବହୁତ ବ୍ୟବହାର ହୋଇଥାଏ।
ଠିକ୍ ଅଛି ମ୍ୟାଡ଼ାମ୍, ତାହେଲେ ଆମେ ଷ୍ଟାର୍ଟ କରିବା ପ୍ରୋସିଜିଅର।
ଆଜ୍ଞା।
ପ୍ରଥମେ କ'ଣ କରିବା?
ପ୍ରଥମେ ଗ୍ୟାସ୍ ଜଲେଇବି, ମୁଁ ପାଣି ଦେବି। ତାପରେ
ସୋ ଭିଉଅର୍ସ, ବହୁତ ଇଣ୍ଟରେଷ୍ଟିଂ। ଆମେ ସବୁବେଳେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ କି କିଛି ବି ଡିଶ୍ ଷ୍ଟାର୍ଟ କରିବାକୁ ପୂର୍ବରୁ ଆମେ ତେଲ ନେଇଥାଏ। ମ୍ୟାଡ଼ାମ୍ ଏଠି ପାଣି ନେଉଛନ୍ତି, that's very interesting.
ପାଣି ଏତିକି ନେଇଗଲା ପରେ ଏଇଟା ଘୋଡ଼େଇ ଦେବି, ଜଲ୍ଦି ହେଇଯିବ।
ମ୍ୟାଡ଼ାମ୍, ଏଇ ଯେଉଁ ମାଛଟା ଆମେ ନେଲେ, ଏଇଟା ସମୁଦ୍ର ମାଛ ନା ଆମର ନଈ ମାଛ, କେମିତି କ'ଣ?
ଏଇଟା ନଈ ମାଛ।
ତ ଏଇ ହିଁ ମାଛରେ ଆମେ ଚୁଜ୍ କରିଛେ କ'ଣ ପାଇଁ କି ତାର ଓମେଗା 3 ଫ୍ୟାଟି ଏସିଡ୍ କଣ୍ଟେଣ୍ଟଟା ଅଧିକା ଅଛି। ଠିକ୍ ଅଛି ମ୍ୟାଡ଼ାମ୍।
ତାକୁ ପାଣିରେ ବଏଲ୍ କଲେ ସେଟା 100 ଡିଗ୍ରୀ ଟେମ୍ପରେଚରରେ ସେଟା ମାନେ
ବଏଲ୍ ହେବ। କୁକ୍ ହେଲା ବେଳେ ସେତିକି ଟେମ୍ପରେଚର।
ତେଲରେ କଲେ 200 ଡିଗ୍ରୀ ଟେମ୍ପରେଚରରେ ସେ ତାର ନଷ୍ଟ ହେଇଯାଏ ତା ଗୁଣ ଗୁଡ଼ାକ।
ଆଜ୍ଞା ଆଜ୍ଞା
ତେଣୁ ଆମେ ଯେତେ କମ୍ ୟୁଜ୍ କରିପାରିବା, ତାର ଦେହ ପାଇଁ ଭଲ।
ଆଉ ମ୍ୟାଡ଼ାମ୍, ତେଲରେ ଆପଣ ଯେହେତୁ ସ୍ପାଇସେସ୍ ଏଇଠି କଞ୍ଚା ନେଇଛନ୍ତି, ସେଇଟା ବି ଯଦି ତେଲରେ ଆମେ ଭାଜିବା, ଟିକେ ବେଶୀ ଦେରି ପର୍ଯ୍ୟନ୍ତ ଭାଜିବା, ତ ସେଇଟା ବି ଅଧିକା ଟେମ୍ପରେଚରରେ
ସ୍ମେଲ୍ ନ ଆସିବା ପାଇଁ ବେଶୀ ସମୟ ଭାଜିବା ଦରକାର। କିନ୍ତୁ ପାଣିରେ ତାର ସ୍ମେଲ୍ ଆସିବନି। ଆଉ ସେଠି ହଳଦୀ ଲୁଣ ପକେଇବି।
ଆଜ୍ଞା। ମ୍ୟାଡ଼ାମ୍, ଏଇଠି ଆମେ ଯେତିକି ମାଛ ନେଇଛେ, ସେଟା ଆପ୍ରକ୍ସିମେଟଲି କେତେ ହେବ? କେତେ ଗ୍ରାମ, କେତେ ନେଇଛନ୍ତି?
1.5 କିଲୋ ଫିସ୍ ନେଇଛୁ। ଆଉ ତା ଦେହରେ ଲୁଣ କ୍ୱାଣ୍ଟିଟି ଏତିକି ପଡ଼ିବ।
ଆଉ ମ୍ୟାଡ଼ାମ୍, ଆମର ଫିଶ୍ର କ୍ୱାଣ୍ଟିଟିକୁ ଦେଖିକି ଆପଣ ଯେଉଁ ମସଲା ଯେଉଁ ପ୍ରିପେୟାର କରିଛନ୍ତି, ପେଷ୍ଟଟା, ସେଇଥିରେ କେତେ ପିଆଜ, କେତେ ରସୁଣ, ତାର କିଛି ପ୍ରପୋର୍ସନ୍ ଅଛି କି? ମାନେ ମାଛ କ୍ୱାଣ୍ଟିଟି?
ତାକୁ ଗୋଟେ ବଡ଼ ସାଇଜ୍ ପିଆଜ, 100 ଗ୍ରାମ, 100 ଗ୍ରାମର ପିଆଜ। ଆଉ ତା ଦେହରେ ରସୁଣ ପ୍ରାୟ 10 ଗ୍ରାମ ରସୁଣ, ଗୋଟେ ବୁଦା ଜଷ୍ଟ ରସୁଣ, ଆଉ ଅଦା ଛୋଟ ଖଣ୍ଡେ, ଆଉ ଗୋଟେ ଇଞ୍ଚ ଆସିବ।
ଗୋଟେ ଇଞ୍ଚ ପାଖାପାଖି।
ଆଉ ତାପରେ ଟମାଟୋ ଗୋଟେ ବଡ଼ ସାଇଜ୍ ଟମାଟୋ।
ଠିକ୍ ଅଛି।
ହଁ, ପାଣି ଧୀରେ ଧୀରେ ଫୁଟି ଆସିଲାଣି। ଏବେ ଆମେ ମାଛ ପକାଇଦେବା।
ମ୍ୟାମ୍, ଆମେ ପାଣିଟା ଫୁଟିଲା ପରେ ସେଇଥିରେ ଆମେ ଲୁଣ ପକେଇଲେ, ହଳଦୀ ପକେଇଲେ, ମାଛକୁ କିଛି ମ୍ୟାରିନେଟ୍ କରିବା ଦରକାର ନାହିଁ? ମାନେ ଆମେ ଯେମିତି ୟୁଜୁଆଲି ଲୁଣ କଞ୍ଚା ମାଛଟା।
ଆଜ୍ଞା, ଯଦି ଲେମ୍ବୁ ଟିକେ ପକେଇକି ମ୍ୟାରିନେଟ୍ କରିପାରିବେ ଭଲ, ନହେଲେ ନାହିଁ। ଏମିତି ବି ଏଇଟା ମାନେ ପାଣିରେ ଫୁଟିଲା ପରେ ତା ବାସ୍ନା ମରିଯାଏ।
ଅଲରେଡ଼ି ତ ପାଣିଟା ଆମର ଫୁଟିଆ ଫୁଟିଆ ଭଳିଆ ହେଇଯାଇଥିଲା, ତାପରେ ଆମେ ମାଛଟା ପକେଇ ଦେଇଛେ। ଏବେ ଏଇଟା ଯେଉଁ କୁକ୍ ହେବ, କେତେ ଟାଇମ୍ ହେବ?
ଏଇଟା 15 ମିନିଟ୍ ଫୁଟିବ।
ଆଚ୍ଛା, ଫ୍ଲେମ୍ଟା ଆମର ମିଡ଼ିୟମ୍ ରହିବ?
ପାଣିଟା ଟିକେ ମାନେ ତାର ସ୍ମେଲ୍ ଚାଲିଗଲା ପରେ ଆଉ ମାଛର କଞ୍ଚା ସ୍ମେଲ୍ ଆଉ ହେବନି। ସେଇଟା ତାପରେ ସେ
ଠିକ୍ ଅଛି ମ୍ୟାଡ଼ାମ୍। ବାଇ the time ଆମର ମାଛଟା ଭଲସେ କୁକ୍ ହେଉଛି, ତାର କଞ୍ଚା ସ୍ମେଲ୍ଟା ଯାଉଛି, ମୁଁ ଜାଣିବାକୁ ଚାହୁଁଛି କି ଆପଣଙ୍କର ଫ୍ୟାମିଲିରେ କିଏ କିଏ ଅଛନ୍ତି? ଆଉ ଆପଣ ଯେମିତି କହିଲେ କି ଆପଣଙ୍କର ହଜବେଣ୍ଡଙ୍କର ଦେହ ଖରାପ ଥିଲା, ତାପରେ ଏଇ ଯେଉଁ କହନ୍ତି ନା, necessity is the mother of invention, ତ ସେଇଠୁ ଏଇ ରେସିପିଟାର ଇନଭେନସନ୍ ହେଲା। ତ ଏମିତି କିଏ ଅଛନ୍ତି ଘରେ ଯିଏ ଫୁଡି ଥିବେ କି ଆପଣଙ୍କ ଫୁଡ଼ର ଭଲ କ୍ରିଟିକ୍ ଥିବେ, କହୁଥିବେ କି ନାଇଁ, ଏଇଟା ଭଲ ହେଇଛି, ଏଇଟା ଭଲ ହେଇନି, ଏଇଟା ଏମିତି ଟିକେ ହେଇଥିଲେ ଭଲ ହେଇଥାନ୍ତା?
ମୋ ହଜବେଣ୍ଡଙ୍କର ଚଏସ୍, ଖାଇବା ଚଏସ୍। ତେଣୁ ସିଏ ଏଇଟା ମନରୁ ଇଏ କରିକି କହିଲେ, ବିନା ତେଲରେ ଯଦି ଏତେ ଟେଷ୍ଟି ହେଇପାରୁଛି, ଆମେ ଏଇଟା ସମସ୍ତଙ୍କୁ ବାଣ୍ଟି ପାରିବା, ସମସ୍ତେ ବିନା ତେଲରେ କେମିତି ଖାଇପାରିବେ, ସେଇଟା ଆମେ ତାଙ୍କୁ ଏଇଟା ଯଦି ସମସ୍ତଙ୍କୁ ବତେଇ ପାରନ୍ତେ, ତାହେଲେ ଏଇଟା ଭଲ ହେଇପାରନ୍ତା। ଫୁଟି ଆସିଲାଣି ଏବେ।
ଆଜ୍ଞା ମ୍ୟାମ୍।
ମୁଁ ଟିକେ ଏପଟ ସେପଟ କରିଦେବି।
ମାଛରୁ ବି ସେ ଯେଉଁ ଟ୍ରାନ୍ସପେରେଣ୍ଟ କଲର୍ଟା ହ୍ୱାଇଟିଶ୍ ହେଇ ଆସିଲାଣି।
ମାଛର ନିଜର ଯେଉଁ ଅଏଲଟା, ସେଇଟା ଛାଡ଼ିବା ଆରମ୍ଭ କରିଦେବ ସେଇ ଯେଉଁ ଚର୍ବିରେ। ମାଛ ତେଲଟା ଖାଇଲେ କିଛି ଖରାପ ନୁହେଁ।
ମ୍ୟାଡ଼ାମ୍, ଏଇଟା ଆଉ କେତେ ଟାଇମ୍ ଆମେ ଫିଶ୍ଟାକୁ କୁକ୍ କରିବାକୁ ଛାଡ଼ିବା?
ଜଷ୍ଟ ଆଉ 10 ମିନିଟ୍ସ ପରେ, ଏଇ ମସଲାଟା କଷିଦେଲା ପରେ, ମସଲାଟାର ସ୍ମେଲ୍ ଚାଲିଗଲା ପରେ ହେଇଗଲା। ମାନେ ଆଉ କିଛି ପକେଇବା ବି ଦରକାର ପୁରା ରେଡ଼ି ହେଇଗଲା।
ମାନେ ରେଡ଼ି ହେଇଗଲା।
ବାକି ଡଷ୍ଟ ଉପରେ ଡେକୋରେସନ୍ ପାଇଁ ଲଙ୍କା, ଧନିଆ ପତ୍ର ଏମିତି ଟିକେ।
ତାହେଲେ ଏଇଟା ତ ଟୋଟାଲି ହେଲ୍ଦି। ଆମେ ମାନେ ଦେର୍ is no ଚାନ୍ସ କି ଆମେ ଭାବିବା ଦିଥର, we should not take a second thought before making it.
ଏଇଟା ପକେଇଦବା।
କଣ କି ନା ଏଥିରେ ବାହାରର କିଛି ତେଲ ୟୁଜ୍ ହେଉଛି, ନାହିଁ ଆମେ ଗ୍ରାଉଣ୍ଡ ଆଡଲ୍ଟରେଟେଡ୍ ପାଉଡର୍ଡ ସ୍ପାଇସେସ୍ର କିଛି ରିସ୍କ ରହୁଛି। ଆମେ ଯାହା ବି ପ୍ରିପେୟାର କରୁଛେ, everything is purely home made. Madam, ଆମେ ତ କ୍ଲିଅରଲି ଆପଣଙ୍କର ପ୍ୟାସନ୍ ଦେଖୁଛୁ କୁକିଂ ପାଇଁ, ଆଉ ଏତେ ଇନୋଭେଟିଭ୍ ଗୋଟେ ରେସିପି ଆମ ପ୍ଲାଟଫର୍ମରେ ଆଜି ସେୟାର କରିଛନ୍ତି। ତ ଆପଣ ବେସିକାଲି ମ୍ୟାମ୍ ହୋମ୍ ମେକର୍ ନା ବାଇ ପ୍ରଫେସନ୍ କରନ୍ତି କିଛି? ଆଉ କେମିତି କ'ଣ ଆପଣଙ୍କର ଯେଉଁ ସ୍ପେୟାର ଟାଇମ୍ଟା କେମିତି କାଟନ୍ତି?
ମୁଁ ଘରେ ଡେକୋରେସନ୍ ବା ଘର ସାଜସଜାରେ ବଢ଼ିଆ ଲାଗେ ମୋତେ। ଆଉ ମେନଲି ମୋତେ ଭଲ ଲାଗେ ସମସ୍ତଙ୍କ ସହିତ ଗପିବା ପାଇଁ ଆଉ ମସ୍ତି କରିବା ପାଇଁ ଏମିତି।
ବିଲକୁଲ, ଆପଣଙ୍କ ଫେସ୍ରୁ ଜଣାପଡ଼ୁଛି କି you are very young at heart ଆଉ ବହୁତ ହି ପଜିଟିଭ୍ ଅରା ଅଛି ଆପଣଙ୍କର। ମୁଁ ଯେତେବେଳୁ ଆସିଲିଣି, ଆପଣ ମାନେ ଆପଣ ଯେଉଁ ଏମିଟ୍ କରୁଛନ୍ତି ଅରା, ସେଇଟା ବିଲକୁଲ ପଜିଟିଭ୍ ଅଛି ଆଉ ଜଣାପଡ଼ୁଛି କି ଆପଣଙ୍କୁ ଏମିତି social networking and you are a people's ମାନେ ପର୍ସନ୍।
ପୁରା ବଢ଼ିଆ ସେ ହେଇଗଲାଣି।
ବହୁତ ବଢ଼ିଆ ସେ ଗୋଟେ ରେସିପି ହେଇଯାଉଛି।
ଆଉ ଘୋଡ଼େଇବା ଦରକାର ନାହିଁ।
ମ୍ୟାଡ଼ାମ୍, ଏଇଟା କ'ଣ ଆମର ମାଛଟା ମାନେ ପ୍ରିପେୟାର ହେଇଗଲାଣି?
ହଁ, ହେଇଗଲାଣି।
ନା ଆଉ କେତେ ଟାଇମ୍ ଫୁଟିବ? ମାନେ ଏଇଟା ଆମର ଯେଉଁ ଗ୍ରେଭିଟା ଏମିତି ରହିବ ପାଣିଆ ନା ଆମେ ମାରିବାକୁ ପଡ଼ିବ?
ନାଇଁ, ଗ୍ରେଭିଟାକୁ ମାରିବାକୁ ପଡ଼ିବ। ଗ୍ରେଭି ଏତେ ରଖିବା ଦରକାର ନାହିଁ, ତାର ଫୁଟିକି ତା ସ୍ମେଲଟା ଯେତେବେଳେ
ମସଲାର ବି ବାସ୍ନା କିଛି ଆସିବାର ଚାନ୍ସ ଅଛି କି ମ୍ୟାମ୍, ଆମେ ଯେଉଁ କଞ୍ଚା ମସଲା?
ନା, ମସଲାଟା 100 ଡିଗ୍ରୀରେ ଆଉ ମାନେ ଟେମ୍ପରେଚର ସ୍ମେଲଟା ମରିଯିବ।
ମରିଯିବ। ମ୍ୟାମ୍, ଏଇ ରେସିପିଟା କାହା ସାଙ୍ଗରେ ଆପଣ ସର୍ଭ କରନ୍ତି, ବେଷ୍ଟ ଲାଗେ?
ଭାତ ସାଙ୍ଗରେ ଖାଇପାରିବେ, ରୁଟି, ପୁରୀ, ପରଟା, ଏନିଥିଙ୍ଗ।
ଆଚ୍ଛା ମ୍ୟାମ୍, ଏଇଥିରେ ଆଉ କିଛି ବି ଆମର ପାଉଡର ସ୍ପାଇସେସ୍ କି ଗରମ ମସଲା କିଛି ବି ପକେଇବାର ଆବଶ୍ୟକତା ନାହିଁ?
ଗୋଲମରିଚ ଗୁଣ୍ଡ ଯଦି କିଛି ସ୍ମେଲ୍ ହେଲା, ଭିନେଗାର ଟିକେ ପକେଇ ପାରିବା। ମୁଁ ତ ଭିନେଗାର ଘର ପାଇଁ ୟୁଜ୍ କରେନି। ଯଦି ଚାହିଁବେ
ଆପଣ ଯେମିତି କହିଲେ ଅଲରେଡ଼ି, ସେଟା ଯଦି ମ୍ୟାରିନେଟ୍ ଆମେ ଲେମ୍ବୁ ରସରେ ବି କରିଦେଇଥାନ୍ତେ, ତାହେଲେ ବି ଭିନେଗାର ଆଉ କିଛି ଆବଶ୍ୟକତା ବି ସୋୟା ସସ୍।
ସୋୟା ସସ୍। Soya sauce ଯଦି ଟିକେ ତାର ସ୍ମେଲ୍ ନ ହେବା ପାଇଁ, ମୁଁ ତ ୟୁଜ୍ କରେନି। ଯଦି ଆପଣ ଚାହିଁବେ, ସୋୟା ସସ୍ ଟିକେ ବ୍ୟବହାର କରିପାରିବେ ତା ସ୍ମେଲ୍ ନ ହେବା ପାଇଁ।
ଆଜ୍ଞା ମ୍ୟାଡ଼ାମ୍, ଏଇଟା ତ ଆମେ ପୁରା ଲିଡ୍ରେ କୁକ୍ କରିଦେଇଛେ ଅଲରେଡ଼ି, 10-15 ମିନିଟ୍ ହେଇଗଲାଣି। ତ ଏବେ ଆଉଥରେ କଭର କରି କୁକ୍ କରିବାକୁ ପଡ଼ିବ ନା ଏମିତି ଖୋଲାରେ ବି ଚଳିବ?
ଆଉ ଘୋଡ଼େଇବା ଦରକାର ନାହିଁ।
ଖୋଲାରେ ହେଇଯିବ।
ଖୋଲାରେ ହେଇଯିବ ପୁରା।
ମ୍ୟାଡ଼ାମ୍, 10 ମିନିଟ୍ ତ ହେଇଗଲାଣି, ଚେକ୍ କରିଦେବା ଆମର ମାଛ।
ଏବେ 10 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଏବେ ପୁରା ପରଫେକ୍ଟ ହେଇସାରିଛି।
ଗ୍ରେଭିଟା ବି ଏତିକି ରହିବ?
ହଁ, ଆମେ ଏବେ ଡେକୋରେଟ୍ କରିବା ପାଇଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଟିକେ ନେବା। ଏଇଟା ଜଷ୍ଟ ଟିକେ କଟା ହେଇଛି।
ଆଉ ଧନିଆ ପତ୍ର ଟିକେ ଡେକୋରେଟ୍ କରିଦେବା। ଗ୍ୟାସଟା ବନ୍ଦ କରିଦେବା।
ଆଜ୍ଞା।
ଏବେ କମ୍ପ୍ଲିଟଲି ହେଇଗଲା। ଆଉ ଆପଣ ଟେଷ୍ଟ କରିବେ ଟିକେ।
ନିହାତି, ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, କ'ଣ ପାଇଁ କି ଏଇ ରେସିପିଟା ମୋ ପାଇଁ ବି ବହୁତ ନୂଆ।
ବନ୍ଦ କରିଦେଲି। ଆପଣ ଏବେ ଟେଷ୍ଟ କରିବେ, ଦେଖିବେ କେମିତି ହେଇଛି, କେମିତି ଲାଗୁଛି। ଆପଣ ଟେଷ୍ଟ କରିକି କହିବେ।
ଜମା ବି ଲାଗୁନି କି ଏଥିରେ ତେଲ ବ୍ୟବହାର ହେଇନି। ଆଉ ମାଛର ଫ୍ଲେଭରଟା ହେଇଥାଇପାରେ କି ଆମେ ତେଲରେ ଭାଜିଦେଲେ ତା ଫ୍ଲେଭରଟା କୁଆଡ଼େ ପଳାଏ କି କ'ଣ, because ଏଇଥିରେ ଯେଉଁ ଗ୍ରେଭିରେ ପୁରା ଭରି ଭରିକି ମାଛର ସେ ଏସେନ୍ସଟା ଆସୁଛି। ମୁଁ ନିହାତି ଭାବରେ ତାର ଇଏଟା ବି ଚେକ୍ କରିବି କି କେମିତି ହେଇଛି। ବହୁତ ଭଲ ଭାବରେ ସିଝି ବି ଯାଇଛି ଆଉ ଟେଷ୍ଟ ବି I was not expecting it to be so good. ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଯଦି ଆପଣ ମାନେ ହେଲ୍ଥ କନସିୟସ୍ ଅଛନ୍ତି କି ଆପଣଙ୍କୁ ପ୍ରୋଟିନ୍ ଦରକାର, ଆଟ୍ the same time ଆପଣଙ୍କୁ ୱେଟ୍ ଲସ୍ କରିବାର ଅଛି, ଫ୍ୟାଟ୍ ଲସ୍ ବେସିକାଲି କରିବାର ଅଛି, so this recipe is for you. ଆପଣ ଯଦି ନନ୍ ଭେଜିଟେରିଆନ୍ ଅଛନ୍ତି ତ you totally going to love it, because ମୋର କିଚେନ୍ରେ ତ ମୁଁ ଏଇଟା ନିହାତି ଭାବରେ ମ୍ୟାମ୍ ପ୍ରିପେୟାର କରିବି, ସମସ୍ତଙ୍କୁ ଖୁଆଇବି, because this recipe needs to be showcased on this platform. Thank you so much, ma'am.